ଓହୋ, କେତେ ଜୋର ବଜେଇ ଦେଲା ତା ମୁଣ୍ଡକୁ। ହଁ, ଚା ମୋର ରେଡ଼ି ହେଇଯାଇଛି। ଏଥିରେ ଚିନି ଗୋଳଉଥିଲି, ସେଥିପାଇଁ ଚାମଚଟା ପକେଇକି ରଖିଛି। ତ ମୋର ଚାହାଟା ହାବିଟ୍ ନୁହେଁ, ଏମିତି ଅଭ୍ୟାସ ନୁହେଁ। ବଲ୍ ହେଉଛି ତାର ସବୁଠାରୁ ପ୍ରିୟ ଜିନିଷ। ତାର ସବୁଠାରୁ ଫେଭରାଇଟ୍ ହେଉଛି ବଲ୍। ଇଏ ହେଉଛି ମୋ ଚାହା। ଚାହା ପିଇବାର ଯଦି ଅଭ୍ୟାସ ନାହିଁ, କିନ୍ତୁ ଚାହା ଯଦି ମୁଁ ନ କରି ନ ବନେଇବି ଚାହା, ମୋତେ କେମିତି ଗୋଟେ ଫାଙ୍କାଳିଆ ଫାଙ୍କାଳିଆ ଲାଗିବ। କି ଚାହା ପିଇବାର କାହାର ଅଭ୍ୟାସ, ମାନେ ଚାହା ନହେଲେ ହେବନି। ସକାଳୁ ଉଠିକି ଆଗେ ଚା ଗୋଟେ, ଚା କପ୍ ଗୋଟେ ଦରକାର, ତେବେ ଯାଇକି ଯେଉଁ କାମ ଷ୍ଟାର୍ଟ ହେବା କଥା ହେବ। ଯାହାର ଚାହା କପ୍ଟିଏ ଫେଭରାଇଟ୍, ତାହେଲେ ସେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ, ଭୁଲି ଯିବେନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେଇମାନଙ୍କୁ ହିଁ କହୁଛି। ଟିକେ ଘର ଝାଡ଼ୁ ଫାଡ଼ୁ ପୋଛା କଲେ ଲେଟ୍ ହେଇଯାଏ। ସେ ସ୍କୁଲ ଯାଇସାରିଲା ପରେ ଘଣ୍ଟାଏ ପରେ ମୁଁ ଷ୍ଟାର୍ଟ କରେ ସବୁ। ଯେହେତୁ ଆଜି ୟାଙ୍କର ଡ୍ୟୁଟି ନାହିଁ, ଆଫ୍ଟରନୁନ୍ ଡ୍ୟୁଟି। ଆପଣମାନଙ୍କ ସହିତ କଥା ହେଇକି ଯେଉଁ ଚାହା ପିଇବାର ମଜାଟା କିଛି ଅଲଗା। ତାପରେ ଆପଣମାନଙ୍କ ଭଳିଆ ବଢ଼ିଆ ବଢ଼ିଆ ସାଙ୍ଗ ମୋତେ ମିଳୁଛନ୍ତି, ଆଉ ଚାହା ପିଇବାରେ ଆଉ କ'ଣ ପାଇଁ ଲେଟ୍ କରିବି? ତ ଚା ପିଇଦେଲି। ତ ଟନ୍ ଟନ୍, ଚାଲ ଯିବା, କାମ ଷ୍ଟାର୍ଟ କରିଦେବା। ଓକେ ରିସୁର, ରିସୁ, ତୁ ବଲ୍ ଏତେ ଜୋର ମାରୁଛୁ, ତୁ ସଚିନ ତେନ୍ଦୁଲକର ହେଇଯିବୁ କି? ଆରେ ବାପରେ, ସଚିନ ତେନ୍ଦୁଲକର ତ ବ୍ୟାଟ୍ସମ୍ୟାନଟା ଥିଲା, ତୁ ତ ବୋଲରଟା। କହିଲେ ସେ ରୁମ୍ର କବାଟଟା ବନ୍ଦ କରିକି ରଖିଦେଇଛି ଏଥିପାଇଁ, ସେ ରୁମ୍ରେ ବେଡ଼ରୁମ୍ ଅଛି, ବେଡ଼୍ ଅଛି। ସେ ବେଡ଼୍ ତଳକୁ ଯଦି ଖଟ ପଳେ, ସରି, ଖଟ ତଳକୁ ଯଦି ବଲ୍ ପଳଉଛି, ତାହେଲେ ଆଉ ବାହାରୁନି।
ତ ସାଙ୍ଗମାନେ, ମୋର ଘର ଓଳାଇବା ଷ୍ଟାର୍ଟ ହେଇଗଲା।
ସେଇଥିପାଇଁ ସେ ରୁମ୍ଟାକୁ ବନ୍ଦ କରିଦେଇଛି।
ତ ମୁଁ ଏଥିପାଇଁ ଟିକେ ଲେଟ୍ରେ ଘର ଓଳାଏ, କାହିଁକିନା ସେ କୁହନ୍ତି ନା, କେହି ଘରୁ ବାହାରିଲା ପରେ ପରେ ସାଙ୍ଗେ ସାଙ୍ଗେ ଘର ଝାଡ଼ୁ କରନ୍ତିନି। ସେଥିପାଇଁ ପୁଅ ସ୍କୁଲ ଯାଇସାରିଲା ପରେ ମୁଁ ଘର ଝାଡ଼ୁ କରେ। ତ ଯେତେବେଳେ ବି ମୁଁ ଘର ଝାଡ଼ୁ କରିବି, ସବୁବେଳେ ମୋ ଆଗରେ ରିସୁ ଛିଡ଼ା ହେବ। ଅଂଶୁ ଯେତେବେଳେ ଛୋଟ ହେଇଥିଲା, ସିଏ ବି ଏମିତି ହିଁ କରୁଥିଲା। ତ ଦୁଇ ଭାଇଙ୍କର ଗୋଟିଏ ଆଦତ, କ'ଣ କରିବା, ଅଭ୍ୟାସ ବି ମୋର ହେଇଗଲାଣି। ଆଗରୁ ଗୋଟେ ଗୋଟେ ଥାପଡ଼ ବସେଇ ଦେଉଥିଲି ଅଂଶୁକୁ, ଏବେ ରିସୁକୁ ବି ଥାପଡ଼ ଫାଷ୍ଟ ଫାଷ୍ଟ ବସେଇଲି। ଏବେ ଦେଖିଲି ଏଇଟା ଟଇଁଟା, ଏତେ ଥାପଡ଼ ଦେଲେ ବି ସୁଧୁରୁନି, ଆଉ କ'ଣ ଆକୁ ଥାପଡ଼ ମାରିବି? ତ ନିଜକୁ ଅଭ୍ୟାସରେ ପକେଇଦେଲି। ସାର୍ ଆମର ଏଇଠି ସୋଫା ଉପରେ ବସିକି ତାଙ୍କର କ୍ଲାସ୍ କରୁଛନ୍ତି, ଇଂଲିଶ କ୍ଲାସ୍। ଇଂଲିଶ କ୍ଲାସ୍ ସେ କରୁଛନ୍ତି, ସେଥିପାଇଁ ସେ ଟିକେ ରିସୁ ଏମିତି ଏପଟ ସେପଟ ହେଉଛି, ତ ସେ ଆଭଏଡ଼ କରିଦେଉଛନ୍ତି। କିନ୍ତୁ ବହୁତ ବ୍ୟସ୍ତ ଭିତରେ ସେ ଯଦି ପାଠ ପଢ଼ିବେ, ତାହେଲେ ବହୁତ ମନ ଧ୍ୟାନ ଦେଇ ପଢ଼ିବେ, ଯେଉଁଟାକି ମୋ ଦ୍ୱାରା ହୁଏନି। ମୋର ତ ପାଠ ହିଁ ହୁଏନି, ମୋ ଦ୍ୱାରା ହେବ କ'ଣ? ମୋ ଦ୍ୱାରା ପାଠ ହିଁ ହୁଏନି, ସେଥିପାଇଁ ତ ବାହା ହେଇଗଲି ନା। ସରି, ଇଗ୍ନୋର କରନ୍ତୁ ମୋର ଏ କଥାକୁ, ଆଗକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ମୁଁ କରୁଛି। ତ ଏଠି ମୁଁ ବାଲକୋନିକୁ ପଳେଇ ଆସିଲି। ବାଲକୋନିରେ ଆଜ୍ଞା ସବୁଠୁ ଗନ୍ଧିଆ ହେଉଛି ବାଲକୋନି, କାହିଁକିନା ବାଲକୋନିରେ ପିଲାମାନେ ବେଶୀ ଖେଳାଖେଳି କରନ୍ତି। ବାହାରର ଧୂଳି ସେଇଠି ଜମା ହେଇଥାଏ। ଘର ଭିତରୁ ଯଦି ଏତେ ଧୂଳି ନୁହେଁ, କିନ୍ତୁ ବାଲକୋନିରେ ବହୁତ ଧୂଳି। ତ ସେଥିପାଇଁ ଏଠି ନ ବସିକି ଯଦି ମୁଁ ଧୀରେ ଧୀରେ ଝାଡ଼ୁ ନ କରିବି ନା, ତାହେଲେ ସବୁ ଗୁଡ଼ାକ ଧୂଳି ଯେମିତି ସେମିତି ଥିବ। ତ ଏଇଠି ମୁଁ ଓଳେଇ ଦେଇକି, ଝାଡ଼ୁ କରିଦେଇକି, ଯେତେକ ଅଳିଆ ସବୁ ମୁଁ ଡଷ୍ଟବିନ୍ରେ ଆଗେ ରଖିନି, ସାଙ୍ଗେ ସାଙ୍ଗେ ନେଇ ବାହାରେ ପକାଇ ଦେଇକି ଆସେ। ନହେଲେ ରିସୁ ଡଷ୍ଟବିନ୍ରୁ, ମୁଁ କେତେବେଳେ ଯଦି କେଉଁ କାମ କରୁଥିବି, ଡଷ୍ଟବିନ୍ରୁ ସବୁ ବାହାର କରିଦେଇଥାଏ। ସେଥିପାଇଁ ମୁଁ ଡାଇରେକ୍ଟ ଅଳିଆ ନେଇକି ବାହାରେ ହିଁ ପକାଇ ଦିଏ, ଆଉ ଡଷ୍ଟବିନ୍ରୁ ତାକୁ ମୁଁ ଆଉ ପକାଏନି।
କ'ଣ କଲୁ? ଢାଳିଦେଲୁ ପାଣି? ପାଣି ଢାଳିଦେଲୁ? ଦେଲୁ, ବଟଲ ଦେ। ତା ବାପାଙ୍କର ଚାଲିଛି ପାଠ ପଢ଼ା, ଇଂଲିଶ ପଢ଼ୁଛନ୍ତି, ଇଂଲିଶ। ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି। ହଁ, କୋଉଠି ବସିଛୁ? ଏଇ କୋଉଠି ଭାବ? ହେ ଭଗବାନ, ବା ବା, ଆ ଆ ଆ, କୋଶିଶ କର, କର, କୋଶିଶ କର। ହଁ, ଆ ଆସେ ଆସେ। ଇଏ ଇଏ ବାହାରି ଗଲୁ? ବାହାରି ପାରୁନଥିଲା। ବୋଲୁ ବୋ ମାଲୁ, ମୋ ଛୁଆଟା। ମାନେ ଘର ଝାଡ଼ୁ ହେଇଗଲା, ଏବେ ଟିକେ ଘର ପୋଛା ଲଗେଇବି। ଚାଲ।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୋଟିଏ ଇଞ୍ଚି ବି ଟିକେ ଯଦି ଭଲ ଲାଗୁଥାଏ, ଛୁଞ୍ଚି ମୁନରେ ଯେତିକି ଅଂଶ ଆପଣ ଦେଖୁଥିବେ, ଯଦି ସେତିକି ଟିକେ ଯଦି ଭଲ ଲାଗୁଥାଏ, ପ୍ଲିଜ୍ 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 ଗୋଟେ ଲାଇକ୍ ଟିକେ କରିବେ, ଖାଲି ଯିବେନି। ଲାଇକ୍ କର, ସେଇଠି ଖାଲି ଟିକେ ଦବାଇ ଦେବେ ତ ଲାଇକ୍ ହେଇଯିବ। ଆଉ ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ମୋ ଭିଡ଼ିଓଟି ଭଲ ଲାଗୁଛି, ମୁଁ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯାଉଛି ଯଦି ମୋର ଏ ଭିଡ଼ିଓଟି ଦେଖି, ତାହେଲେ ସବସ୍କ୍ରାଇବ୍ଟି କରିବେ। ଯଦି ନ ଲାଗୁଛି ଆଜ୍ଞା କରିବେନି, କିଛି କଥା ନାହିଁ। ମୁଁ ଜମା ଖରାପ ଭାବିବିନି, ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ମୋତେ କମେଣ୍ଟରେ କହିବେ ଯେ ଆହୁରି ଭଲ କରିବାକୁ ଚେଷ୍ଟା କର, ତ ମୁଁ ଟ୍ରାଏ କରିବି କି ଆଉ ଭଲ କରିବା ପାଇଁ। ତ ସେଇଠି ରିସୁକୁ ଦେଖୁଥିବେ କେତେ ବଦମାସି ହେଉଛି। ପାଣି ମୋ ମୁହଁକୁ ଫୋପାଡ଼ୁଛି, ମୁଁ ତା ମୁହଁକୁ ଫୋପାଡ଼ୁଛି। ଦେଖନ୍ତୁ, ଏମିତି ଯଦି ତାକୁ ମୁଁ ଏନଗେଜ୍ ନ କରୁଛି ନା, ପାଣି ଭିତରେ ଟସ୍ କିନା ହାତ ପୁରେଇ ଦେଇଥିବ ଆଉ ମାନେ ଜଣା ବି ପଡ଼ିବନି। ଏମିତି ତାର ବଦମାସି, ତାର ଆପଣ ଜାଣି ବି ପାରିବେନି। ଆଖି ସାମ୍ନାରେ ଏମିତି ହରକତ କରିବ, ବିଲିଭ୍ କରିପାରିବେନି। କହିବ ମୁଁ ଏଇଠି ଥିଲି, ଏମିତି କେମିତି ହେଲା? ତ ତା କାମ ଗୁଡ଼ା ହେଉଛି ସେଇଭଳିଆ। ତ ଯିବା, ପୋଛା କରିଦେବା। କିନ୍ତୁ ପୋଛା କେଉଁଠି ବୋଧେ ତଳକୁ ପକାଇ ଦେଇଛି କି ନା ଅଛି ବୋଧେ ନା କ'ଣ, ମୁଁ ଦେଖେ ପୋଛାଟା ଅଛି ନା ନାହିଁ। ଭିତରକୁ ଆସିଲି, ନା ନାହିଁ ପୋଛା। ନା, ପୋଛା ତଳକୁ ପକାଇ ଦେଇଛି। ତା ବାପା ଯାଉଛନ୍ତି ବୋଧେ ଆଣିବା ପାଇଁ। ହଁ, ବାହାରିଲେ। ତଳକୁ ଯାଅ, ପୋଛା ନେଇକି ଆସ। ଯାଉଛନ୍ତି, ପୋଛା ନେଇକି ଆସିବେ।
ପୋଛାଟା ଘର ପୋଛା ଯାଉଥିଲି, ପୋଛା ତଳକୁ ଗଳେଇ ଦେଇଛି। ତା ବାପା ତଳକୁ ଯାଉଛନ୍ତି, ପୋଛାଟା ନେଇକି ଆସିବେ। ମଗଟା ଗଳେଇ ଦେଇଛି ତଳେ, ପାଣି ଭରି ଦେଇକି ଯେତେବେଳେ ଦେଖିଲି ନାହିଁ କିଛି।
ବାଲକୋନିରେ ଆଜ୍ଞା ମୁଁ ଏଇଥିପାଇଁ ଜିନିଷ ରଖେନି ପରା, କିଛି ସେ ରଖିବନି। ବାଇଚାନ୍ସ ଯଦି ଭୁଲରେ କିଛି ରଖିଥିବି, ତାକୁ ବି ସବୁ ପକାଇ ଦେଇଥିବ ତଳକୁ। ତ ଏମିତି ମୋତେ ପାଗଳିଙ୍କ ଭଳି ହେବାକୁ ପଡ଼ୁଛି। ଏଇଥିପାଇଁ ରିସୁକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଘରେ ତ କେହି ନାହାନ୍ତି, ଛୋଟ ଛୁଆ, ସବୁବେଳେ ବାହାରକୁ ଯିବାକୁ ସେ ଚାହୁଁଛି, ପିଲାଙ୍କ ସହିତ ଖେଳିବାକୁ ଚାହୁଁଛି। ଏଠି ଏଇଟା ତ ଏମିତିରେ ବି ଉପର ଘର, ତଳ ଘର ନୁହେଁ, ଆଉ କ'ଣ କରିବି? ତ ମୋତେ ରାଇମୋହନ ହେବାକୁ ପଡ଼ୁଛି, ହର ପଟ୍ଟନାୟକ ହେବାକୁ ପଡ଼ୁଛି, ମୋତେ ସବୁ କିଛି ହେବାକୁ ପଡ଼ୁଛି। ବେଳେବେଳେ କହିଲେ ମୁଁ ହିରୋ ବି ହେଉଛି, ହିରୋଇନ୍ ବି ହେଉଛି, ମା ବି ହେଉଛି, ଛୁଆ ବି ହେଉଛି, ସବୁ କରିବାକୁ ପଡ଼ୁଛି। କାହା ପାଇଁ? ଛୁଆମାନଙ୍କ ପାଇଁ। ନହେଲେ ମୋତେ ବି କଷ୍ଟ କରିବାକୁ, ମୋତେ ଚିଡ଼ା ଲାଗେ। ସବୁ ଥାପଡ଼ ଥାପଡ଼ କରି ବସି ବାପା, ତା ବାପା ଆସିବେ, ମୋତେ ଗାଳି ଦେବେ, ଛୁଆଙ୍କୁ ହ୍ୟାଣ୍ଡେଲ୍ କରିପାରୁନ। ଆସିଗଲେ ବୋଧେ, ହଁ, ଆସିଗଲେ ବୋଧେ ପୋଛା ନେଇକି।
କୋଉଠି ଗଳେଇ ଦେଇଥିଲା? ପୁରା ତଳକୁ, ପୁରା ତଳକୁ ଗଳେଇ ଦେଇଥିଲା। ଦିଅ, ଦେଖନ୍ତୁ ଆଜ୍ଞା, ଏ ବାଡ଼ି ନଥିଲେ ଘର କେମିତି ପୋଛିଥାନ୍ତି?
ତ ସାଙ୍ଗମାନେ, ଦିଦିମାନେ, ଭାଇମାନେ, ସାର୍ମାନେ, ମଉସା ମାଉସୀମାନେ, ଆପଣ କୁହନ୍ତୁ ଯେ ଆପଣଙ୍କୁ କେମିତି ଝାଡ଼ୁ, ସରି, ପୋଛା କରିବାକୁ ପସନ୍ଦ ହୁଏ? ଏମିତି ଏଇ ବାଡ଼ିରେ ପୋଛିବାକୁ ପସନ୍ଦ ହୁଏ ନା ବସିକି ଯେଉଁ କପଡ଼ାରେ ପୋଛନ୍ତି ସେମିତି ପସନ୍ଦ ହୁଏ? ଆପଣଙ୍କୁ କେମିତି ପସନ୍ଦ ହୁଏ? ମୋତେ ତ ଦୁଇଟା ଯାକ ପସନ୍ଦ ନୁହେଁ, ଗୋଟେ ପସନ୍ଦ, ସେଇଟା ହେଉଛି ବାଡ଼ିରେ, କାହିଁକିନା ନଇଁବାକୁ ପଡ଼େନି ଆଉ ଭଲ ସଫା ବି ହୁଏ। ତ ଆପଣ କେମିତି ସଫା ହୁଏ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଗୋଟେ ତ କମେଣ୍ଟ କରିକି ଯିବେ। ଯଦି ଖରାପ ଲାଗୁଛି ତାହେଲେ କହିବେ ଭିଡ଼ିଓ ମୋତେ ଭଲ ଲାଗୁନି। ଯଦି ଭଲ ଲାଗୁଛି ତାହେଲେ କହିବେ। ଯଦି ଆହୁରି ଭଲ କରିବା କଥା କି ଆହୁରି ଭଲ ଦରକାର, ତାହେଲେ ବି ମୋତେ କହିବେ। କିଛି ତ କିଛି ଗୋଟେ କମେଣ୍ଟ କରିବେ ଯେଉଁମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓଟିକୁ। ଏଇଟା ତ ହେଉଛି ମୋର ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ମୁଁ କରୁଛି, ମୋତେ ଜଣା ନାହିଁ କ'ଣ କେମିତି ଶୈଳୀରେ କଥାବାର୍ତ୍ତା କରନ୍ତି କ'ଣ। ମୁଁ ବହୁତ ଗୁଡ଼ିଏ ବ୍ଲଗିଂ ଚ୍ୟାନେଲ୍ ଦେଖେ, କିଛି କିଛି ଶିଖିଛି, ସେଇଟା ଟ୍ରାଏ କରୁଛି ମାନେ କରିବା ପାଇଁ। ଯଦି ଆପଣଙ୍କୁ ମୋର କିଛି ଖରାପ ଲାଗୁଥାଏ, ସାନ ଭଉଣୀ ଭାବିକି, ବଡ଼ ଭଉଣୀ ଭାବିକି କ୍ଷମା କରିଦେବେ। ଯଦି ଆଉ କିଛି ମୁଁ ଭଲ କରିବାକୁ ଚାହିଁବି, ତାହେଲେ ଆପଣଙ୍କର ମୋତେ ଆଶୀର୍ବାଦ ଦରକାର, ଆପଣଙ୍କର ଭଲ ପାଇବା ବି ଦରକାର। ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ମୋତେ କମେଣ୍ଟରେ କୁହନ୍ତୁ ଯେ ମୁଁ ଆଉ କ'ଣ କଲେ ଆପଣଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରାଇ ପାରିବି। ବେଡ଼ରୁମ୍ରେ ସବୁ କପଡ଼ା ଗୁଡ଼ା ଫୋଲ୍ଡ କରିକି ମୁଁ ରଖିଥିଲି ତା କବର୍ଡ଼ ଭିତରେ ରଖିବା ପାଇଁ। ଅଂଶୁ ଯେତେବେଳେ ସ୍କୁଲ ଗଲା, ତାର ବୁକ୍ ଆଉ ତାର ପେନସିଲ୍ ଫେନସିଲ୍ ଖୋଜୁ ଖୋଜୁ ତ ଏମିତି ସବୁ ହାଲତ କରିଦେଲା। ମୋତେ ତାକୁ ପୁଣି ଥରେ ରିଫୋଲ୍ଡ କରିବାକୁ ପଡ଼ିବ, ଆଉ ଥରେ ଫୋଲ୍ଡ କରିକି ରଖିବାକୁ ପଡ଼ିବ। ତ ଯିବା, ସରିଗଲା ମୋ କାମ।
ତ ସାଙ୍ଗମାନେ, ମୋର ଘର ପୋଛା ହେଇଗଲା, ଘର ଝାଡ଼ୁ ହେଇଗଲା, ଟେଣ୍ଟେଣ। ଏବେ ଯିବି, ଝାଳ ଟିକେ ଶୁଖିଗଲେ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ଆଉ କ'ଣ ପୂଜା କରିବି, ତାପରେ ଭାତ ଡାଲି ବସେଇବି, ଏଇଆ ତ। ଆଉ ତମେ ତ ଜାଣିଥିବ ସବୁ, ଆଉ ମୁଁ ଆଉ କ'ଣଟା ଅଧିକାଟା କହିବି? ବୋଉଲ, ମରିଗଲି, ପାଣି ଟିକେ କିଏ ଦିଅ, ମରିଗଲି, ହାତୀ ଟିକେ ମରିଯାଉଛି, ଟୋପାଏ ପାଣି କିଏ ଦିଅରେ। କାଲି ସବୁ ଯେତିକି ସବୁ ବାହାରୁ ଖାଇକି ସବୁ ଆସିଥିଲି, ସବୁ କୁଆଡ଼େ ପଳେଇଲା, ମ ଭୋକ ଲାଗିଲାଣି। ତ ଆଉ ବେଶୀ ବକ ବକ ମୁଁ ହେବିନି। ବକ ବକ ନ ହେଇକି ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ପୂଜା କରିସାରିଲା ପରେ ବଡ଼ ଆସିଯାଇଥିବ ସ୍କୁଲରୁ। ମୁଁ ଅଲରେଡ଼ି ରୁଟି ଫୁଟି କରିଦେଇଛି, ଭଜା କିଛି ଆଜି କରିନି। କ'ଣ ହେଲା, ଗୋଟେ ଦିନ ନ କଲେ କ'ଣ ଅସୁବିଧା ହେଇଯାଉଛି କହୁନାହାନ୍ତି? ଏମିତି କ'ଣ ଆପଣ ଘରେ କରୁନାହାନ୍ତି? କରୁଛନ୍ତି ନା? ତ ରୁଟି କରିଦେଇଛି, ଅଣ୍ଡାଟା ଗୋଟେ ଅମଲେଟ୍ ବନେଇଦେଲେ ସେ ଆରାମସେ ଖାଇଦେବ। ଆଉ ସେ ଏକୁଟିଆ ଆସିକି ଖାଇବ। ଚାଲି କାମରେ ଲାଗିଯିବା। 1:30 ବେଳେ ଡ୍ୟୁଟି ଯିବେ, ତା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ। ତା ଭିତରେ ବିଶ୍ୱ କଥା ବି ବୁଝିବାର ଅଛି। ମୁଁ ଗାଧେଇ ଆସିଲା ପରେ ତା ବାପା ଗାଧେଇ ପଡ଼ୁଛନ୍ତି। ଆଜି ମୁଁ ଆଉ ଗାଧେଇ ଦେବିନି, ତା ବାପା ତାକୁ ଗାଧେଇ ଦେବେ। ମୁଁ ଆଜି ଟୋଟାଲି ଗାଧେଇ ଦେବିନି। ଦିନେ ଦିନେ ଏମିତି ଛୁଟି ନେବା କଥା। ସ୍ୱାମୀମାନେ ଘରେ ଅଛନ୍ତି, ଟିକେ ସାହାଯ୍ୟ କରିବେ ନା? କହିଲେ ଟିକେ କରିବେ ନା? ହଁ, ମୁଁ ଜାଣିଛି ଠିକ୍ ମୋ କଥାରେ ଆପଣ ହଁ ମାରିବେ।
ନା, ଏଟାକୁ ଦେଖନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ ଟିକେ, ଏତିକି ଟିକେ ବାବୁ କହୁଛି। ନା ନା ନା, ଆହୁରି କମ୍, ଏତିକି ଏତିକି ଯଦି ଭଲ ଲାଗୁଥାଏ, ତାହେଲେ ଏଇଟା ଜାଣିଛନ୍ତି ତ, ଲାଇକ୍ଟା କରିବେ। ମୋ କଥା ଯଦି କାହାକୁ ଖରାପ ଲାଗୁଥାଏ, ସେଥିପାଇଁ ସରି। ଆଉ କିଛି କହିବିନି। ତ ସାଙ୍ଗମାନେ, ଚାଲିଲି, you ଗଲି, you ଆସିଲି।
ଟେଡ଼ା ଆସିଗଲେ ଅଂଶୁମାନ ପଡ଼ିହାରୀ। ତା ଭାଇ ଏଇଠି ବସିକି ଷ୍ଟାଚୁ ହେଇଯାଇଛନ୍ତି, ବିଲିଭ୍ ବି କରିପାରୁନାହାନ୍ତି ଯେ ମୋ ଭାଇ ଏତେ ଶୀଘ୍ର ଆସିଗଲା। ଆସିଲୁ, ଟିକେ ଶାନ୍ତିରେ ବସିବୁ, ଟିକେ ସ୍କୁଲରେ କ'ଣ ପଢ଼ା ହେଇଛି ଦେଖିବୁ। ଆସୁ ଆସୁ ନାଟକ ସାଙ୍ଗେ ସାଙ୍ଗେ। କେତେ ବଡ଼ ଜିନିଷଟା ତୁ ଭାଙ୍ଗିଦେଲୁ ନିଜ କହିଲୁ। ଗୋଟେ ଥିଲା ଏମିତିର, ଆଉ ଗୋଟେ ମିଡ଼ିଲ୍ ସାଇଜ୍ଟା ଥିଲା, ତାକୁ ବଲ୍ ପକେଇକି ଭାଙ୍ଗିଦେଲା। କେତେ ସୁନ୍ଦର ଜିନିଷଟା, ତାକୁ ଭାଙ୍ଗିଦେଲା। ମୁଁ ଭାବୁଥିଲି ବଲ୍ଟା ଯେତେବେଳେ ଖେଳିବା ଷ୍ଟାର୍ଟ କଲା, ମୁଁ ଭାବୁଥିଲି ଏଡ଼େ ବଡ଼ ପିଲା ହେଲୁଣି, ଜାଣିବା ଦରକାର ଘରେ ବଲ୍ ଏତେ ଜୋରେ ଖେଳନ୍ତିନି। ଜାଣିଛୁ ନା ନାଇଁ? ଆଉ ହୁଁ, ସବୁ ତ ଜାଣୁଛୁ, ଏମିତି କାହିଁ କରୁଛୁ?
ଓହୋ, କେତେ ଜୋର ବଜେଇଦେଲା ତା ମୁଣ୍ଡକୁ।
ହଁ, ବାଜିନି? ସତ କହୁଛୁ ବାଜିନି? ଦେ ଏଇ ଗୋଟେ ଟୁକୁଡ଼ା।